ଜିପ୍ ଧକ୍କାରେ ନାବାଳିକାର ମୃତ୍ୟୁକୁ ନେଇ ସମ୍ବଲପୁରରେ ଉତ୍ତେଜନା। ସାହୁ କଲୋନୀର ସାହିଲ ସିଂ ଭାଇ ସହ ଚାଲି ଚାଲି ଯାଉଥିବା ସମୟରେ ଦ୍ରୁତଗତିରେ ଆସୁଥିବା ଏକ ଜିପ୍ ଧକ୍କା ଦେଇଥିଲା। ଘଟଣାସ୍ଥଳରେ 7 ବର୍ଷର ସାହିଲଙ୍କର ମୃତ୍ୟୁ ହୋଇଥିଲା। ଘଟଣା ଜଣାପଡ଼ିବା ପରେ ସ୍ଥାନୀୟ ଲୋକେ ଟାଉନ ଥାନା ଘେରାଉ କରିଥିଲେ। ଦୁର୍ଘଟଣା ଘଟାଇଥିବା ଜିପ୍ ଡ୍ରାଇଭର ଓ ମାଲିକକୁ ଗିରଫ କରିବା ସହ ମୃତକଙ୍କ ପରିବାରକୁ 15 ଲକ୍ଷ ଟଙ୍କା ଦେବା ପାଇଁ ଦାବି କରିଥିଲେ। ଉତ୍ତେଜନାକୁ ଦେଖି ଘଟଣାସ୍ଥଳରେ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଥିଲା। ଦୁର୍ଘଟଣା ଘଟାଇଥିବା ଗାଡ଼ି ଜବତ କରିବା ସହ ଡ୍ରାଇଭରକୁ ଗିରଫ କରିଛି ପୋଲିସ। ଏଥିସହ ଶବ ସତ୍କାର ପାଇଁ ମୃତକଙ୍କ ପରିବାରକୁ 15,000 ଟଙ୍କା ଦେଇଛି ପ୍ରଶାସନ। ଏହାପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା। ପୋଲିସ ଘଟଣାର ଅଧିକ ତଦନ୍ତ ବର୍ତ୍ତମାନ ଚଳାଇଛି।
ପହିଲା ଆଇଲା ସେ ଗାଡ଼ି ବାଲା ବେଲେ ମୁଇଁ ଅଟକାଲି, ଉଟକୁ ଅଟକୁ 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 ବେଲେ ମୋର୍ ସାନଟା ଭାଇ ସେ ଯାଉଥିଲା, ଅଚାନକ ଗାଡ଼ି ଘୁମାଲା ବେଲେ ଫିର ବି ଅଟକୁ ଅଟକୁ କଲି, ନା ଅଟକିଲା ବେଲେ ପୁରା ଦୁଇଥର ଚେପେଇ ଦେଲା। ପୁରା ଗୁଟେ ଚେପାଲା, ଆଗାଡ଼ର ଚକା ପୁରା ମୁହଁ ପୁରା ରେତି ହେଇଗଲା। ଗାଏ ଚେପାଲା ଯେନ୍ ପୁରା ଗାଡ଼ର ଚକା ପୁରା ଚଢ଼ିଗଲା, ଆଉ କେନ୍ତା ପୁରା ଖୁନ୍ ପୁରା ଦଲ ଦଲ ମୁହେଁ ମୁହଁ କାନ ଆଡ଼ୁ ସବୁ ଆଡ଼ୁ ପଡୁଥିଲା।
ମନ 10 ଟଙ୍କା ମାଗଲା ଆଜ୍ଞା, ହେଲେ ନାସ୍ତା ଦୁହେ ଖାଇଲେ ସାର୍। ମୁଇଁ କହିଲି ବାପା ପଲେଇ ଆଉ ହେଲେ ହଁ ବା ଆଇବେ ବୋଇଲେ, ଆରୁ ନାଇଁ ଆଇଲେ ଆଜ୍ଞା। ହେଲେ ଆଜ୍ଞା ଏଡ଼େ ବଡ଼ ଘଟଣା ଏ ଦେ ମୋର ପୁଅର ବି ମୋର ଶାଲିର ପୁଅ ସବୁ ଦେଖିଛି ଆଜ୍ଞା। ମୁଇଁ ଘରେ ଚା ପିଇ ଶୁନି ଶୁଇ ଆରାମସେ ଟିଭି ଟିକେ ଦେଖୁଥିଲି ଆନନ୍ଦରେ, ଏନ୍ତା ହେଲା ବୋଲେ ଆଜ୍ଞା।
ଆଜି ମର୍ଣ୍ଣିଂରୁ ଗୋଟେ ଆକ୍ଚୁଆଲି ଛୋଟ ଛୁଆ ଉପରେ ଗୋଟେ ଗାଡ଼ିଟେ ଚଢ଼ିଯାଇଛି। ସେ ଛୁଆଟା ଆକ୍ଚୁଆଲି ମରିଗଲା ହସ୍ପିଟାଲରେ। ଆଉ ସେହେତୁ ଆମର ଗୋଟେ ଟାଉନ୍ ଥାନାରେ ଗୋଟେ ଆକ୍ସିଡେଣ୍ଟ ଡେଥ୍ କେସ୍ ଗୋଟେ ହେଇଛି। ଆଉ ଆମେ ଅଲରେଡ଼ି ଗାଡ଼ିକୁ ବି ସିଜ୍ କରୁଛୁ ଏବଂ ଯିଏ ଚଲାଉଥିଲା ତାକୁ ଆରେଷ୍ଟ କରୁଛୁ। ଆଉ ଫର୍ଦର ଫଲୋଅପ୍ ଆକ୍ସନ୍ ନିଆହେଉଛି।
ଆଗ ଧକ୍କା ଦେଲା ମାନେ ତିନିଟା।
ଗୁଣମଣି ବିଶ୍ୱାଳ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ। ଗୁଣମଣି, ନିହାତି ଏକ ଦୁଃଖଦ ଘଟଣାଟି ଆଜି ଦେଖିବାକୁ ମିଳିଛି, କିନ୍ତୁ ଯେଭଳି ଭାବେ ଉତ୍ତେଜନା ଦେଖାଦେଇଥିଲା, ଆପଣ ସ୍ଥିତି ବର୍ତ୍ତମାନ କ'ଣ ଦେଖୁଛନ୍ତି? କାରଣ ପୋଲିସ ଦୁର୍ଘଟଣା ଘଟିଥିବା ଜିପ୍କୁ ଜବତ କରିବା ସହ ଡ୍ରାଇଭରକୁ ମଧ୍ୟ ଗିରଫ କରିଛି ଏବଂ ତଦନ୍ତ ମଧ୍ୟ ଜାରି ରଖିଛି।
ଦେଖନ୍ତୁ, ନିଶ୍ଚିତ ଭାବରେ କିଛି ସମୟ ଧରି ପାଖାପାଖି 2.5ରୁ 3 ଘଣ୍ଟା ଧରି ଟାଉନ ଥାନା ପରିସରରେ ଉତ୍ତେଜନା ଲାଗି ରହିଥିଲା। କିନ୍ତୁ ବର୍ତ୍ତମାନ ପରିସ୍ଥିତି ଯେତେବେଳେ ପୋଲିସ ପ୍ରଶାସନ ଆସି ଯୋଉ ଆନ୍ଦୋଳନକାରୀ ରହିଥିଲେ, ଯୋଉମାନେ ବିକ୍ଷୋଭ କରୁଥିଲେ, ତାଙ୍କୁ ବୁଝେଇବା ପରେ ପରିସ୍ଥିତି ଶାନ୍ତ ପଡିଛି। କଥା ହେଉଛି, ଯେତେବେଳେ ଗୋଟେ 8ରୁ 9 ବର୍ଷର ଗୋଟେ ନାବାଳକଙ୍କର ଜିପ୍ ଧକ୍କାରେ ମୃତ୍ୟୁ ହେଇଛି, ତାକୁ ନେଇ ପରିବାର ଲୋକ, ସାହି ପଡ଼ିଶା, ସାହୁ କଲୋନୀର ଯାହା ପଡାବାସୀ ଥିଲେ, ସମସ୍ତେ ଉତ୍ତ୍ୟକ୍ତ ହେଇ ଟାଉନ ଥାନାକୁ ଘେରାଉ କରିଥିଲେ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି, ଯେଭଳି ଭାବରେ ଯୋଉ ଶିଶୁ ସାଙ୍ଗରେ, ଯୋଉ ନାବାଳକ ସାଙ୍ଗରେ ଅନ୍ୟ ଜଣେ ନାବାଳକ ଥିଲେ, ତାଙ୍କର ବୟାନ ତ ଆପଣ ଶୁଣୁଥିଲେ, ସେ କିଭଳି ଭାବରେ କହୁଛନ୍ତି, ନିଜେ ହିଁ ପ୍ରତ୍ୟକ୍ଷଦର୍ଶୀ। ଯେତେବେଳେ ପ୍ରଥମେ ଆଗ ଚକରେ ଶିଶୁଟାଙ୍କର ମାନେ ଶରୀର ଆଘାତ ହେଲା, ପଛ ଚକରେ ପୁଣି ଯେତେବେଳେ ତାଙ୍କର ଜୀବନ ଯାଇଛି, ଅନ୍ୟପକ୍ଷରେ ପୋଲିସ କହୁଛନ୍ତି କି ନାଇଁ ଡାକ୍ତରଖାନାରେ ତାଙ୍କର ମୃତ୍ୟୁ ଘଟିଛି। ଏ ତମାମ ଦିଗକୁ ଦେଖିଲା ପରେ ତଦନ୍ତ ମଧ୍ୟ ପୋଲିସ ଆଗକୁ ଚଳେଇଛି ଏବଂ ଅନ୍ୟପକ୍ଷରେ ଯୋଉ ଗାଡି ଚଳାଉଥିଲେ ତାଙ୍କର ତ ନାଁ ଏପର୍ଯ୍ୟନ୍ତ ପୋଲିସ ଆମକୁ କହିନି, ତଥାପି ତାଙ୍କୁ ଗିରଫ କରୁଛୁ ବୋଲି SDPO ଯାହା ପ୍ରତିକ୍ରିୟା ରଖୁଥିଲେ। ଏହା ସାଙ୍ଗରେ ମୃତକଙ୍କ ପରିବାରକୁ 15,000 ଟଙ୍କା ଶବ ସତ୍କାର ପାଇଁ ଦିଆଯାଇଛି। ତାପରେ ଶବକୁ ବ୍ୟବଚ୍ଛେଦ ପାଇଁ ପଠାଯାଇଛି। ବ୍ୟବଚ୍ଛେଦ ହେଇ ସାରିଲା ପରେ ତାଙ୍କ ପରିବାର ଲୋକକୁ ହସ୍ତାନ୍ତର କରାଯିବ। ଏ ତମାମ ଘଟଣା ଆଜି ସମ୍ବଲପୁରରେ ଗୋଟେ ଚାଞ୍ଚଲ୍ୟ ଖେଳାଇ ଦେଇଛି, କାହିଁକିନା ଗୋଟେ ଛୋଟ ନିଷ୍ପାପ ଶିଶୁଟାର ଜୀବନ ଯାଇଛି ଗୋଟେ ଜିପ୍ ଧକ୍କାରେ। ତ ନିଶ୍ଚିତ ଭାବେ ଗୋଟେ ଶୋକାକୁଳ ପରିବେଶ ରହିଛି। ଉତ୍ତେଜନା ଥିଲା, ଉତ୍ତେଜନା ଶାନ୍ତି ହେଇଛି। 2 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ ହେଇଥିଲେ ଟାଉନ ଥାନା ଅଞ୍ଚଳରେ। ବିଭିନ୍ନ ଥାନାର ଆଇସି, ଧନୁପାଲି, ଅଇଁଠାପାଲି, କ୍ଷେତରାଜପୁର, ଏ ତମାମ ଥାନାର ଆଇସି ମଧ୍ୟ ଆସି ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ଯୋଉମାନେ ଆନ୍ଦୋଳନକାରୀ ଥିଲେ, ଉତ୍ତେଜନା କରୁଥିଲେ, ତାଙ୍କୁ ମଧ୍ୟ ବୁଝାସୁଝା କରାଯାଇଛି ଏବଂ ଥାନାରେ ଏନେଇ ଏକ ମାମଲା ମଧ୍ୟ ରୁଜୁ ହେଇଛି। ଗୋଟେ ଦୁର୍ଘଟଣା ଜନିତ ମାମଲା ରୁଜୁ ହୋଇଛି। ଯୋଉ ଜିପ୍ରେ ଧକ୍କା ହେଇ ସମ୍ପୃକ୍ତ ଶିଶୁଟିର ଜୀବନ ଯାଇଛି, ଯେ 8 ବର୍ଷ ରହିଛନ୍ତି ସାହିଲ ସିଂ, ତାଙ୍କର ଜୀବନ ଯାଇଛି, ସେହି ଜିପ୍କୁ ବର୍ତ୍ତମାନ ଥାନା ହେଫାଜତରେ, ଥାନା ପରିସରରେ ଜବତ କରି ରଖାଯାଇଛି। ଆଗକୁ ଅଧିକ ତଦନ୍ତ କରୁଛି, କୋଉ ପରିସ୍ଥିତିରେ ଏମିତି ଘଟଣା ଘଟିଲା। ସେଇ ଅଞ୍ଚଳରେ ଯେହେତୁ ସିସିଟିଭି ରହୁଛି, ସିସିଟିଭିର ଫୁଟେଜ ମଧ୍ୟ ଅନୁଧ୍ୟାନ କରିବ ପୋଲିସ, କାହିଁକି ଘଟଣା ଘଟିଲା ଏବଂ ସିସିଟିଭି ଫୁଟେଜ କଣ କହୁଛି, କାହିଁକି ନା ସେଇ ଅଞ୍ଚଳ ଜନଗହଳିପୂର୍ଣ୍ଣ ଅଞ୍ଚଳ, ଡିଆଇଜି ଅଫିସରୁ ଅନତି ଦୂରରେ ସେ ଅଞ୍ଚଳ ରହିଛି।
ବିଲକୁଲ ଗୁଣମଣି, ବର୍ତ୍ତମାନ ପୋଲିସ ତଦନ୍ତ ଜାରି ରଖିଛି ଏବଂ ସକାଳୁ ଯେଉଁ ପ୍ରକାର ଉତ୍ତେଜନା ଦେଖିବାକୁ ମିଳିଥିଲା, ଏଭଳି ଏକ ଦୁଃଖଦ ଘଟଣା ଘଟିବା ପରେ ବର୍ତ୍ତମାନ ପରିସ୍ଥିତି ଟିକେ ନିୟନ୍ତ୍ରଣାଧୀନକୁ ଆସିଛି ଏବଂ ଲୋକମାନେ ଶାନ୍ତ ପଡ଼ିଛନ୍ତି। ବହୁତ ବହୁତ ଧନ୍ୟବାଦ। ଗୁଣମଣି ବିଶ୍ୱାଳ ରହିଥିଲା ଆମ ପ୍ରତିନିଧି, ଯିଏ ଖବର ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।